ହନୁମାନ ଚାଳିଶା ଦିନ ଆସିବ।
ହଁ।
ସେପଟେ ଧୋଇଦିଅ ସେଇଟା।
କଣ୍ଢେଇବା ନବୁନି କି? ଆଁ, ଆସୁନୁ।
ଭଲ ହେଇନି।
ଆଣିନି ଲୋ, ବାବୁରେ ଗୁଡ଼ା ଖୁସି ଟୋକଟା ଉଠୁନି ତ ଗେଞ୍ଜି ମନେ କରୁନି।
ଏତିକି ଲୋକ।
ଦେଇଦିଅ, ବେଲା ଫୁଲ କରିଦିଅ, ବେଲା ଫୁଲ କରିଦିଅ। ସକାଳେ ସକାଳେ ଖାଇବେ।
ବୋଧେ ଦେଇଦିଅ।
ଲୋକ ଖାଇବେ ଭଲ ବୋଲେ ଫୁଲ ଫୁଲ ଦେଇଦିଅ।
ଲୋକ ବୋଧେ ଖୁବ।
ସକାଳେ ଖାଇବେ।
ଆମର ଏଠି ଲୋକ କମ ଯାହା।
ଡାକି ଆଣ, ଡାକି ଆଣ।
ନାଇଁ, ଆରଥର କି ନେଇଥିଲେ।
ଧରିପାରିବୁ?
ଧରିପାରିବ ଟି? ସେ ଧରିପାରିବନି। ଖଟାଟା ଧରିଦିଅ, ଖଟାଟା ନେଇ ତ।
ସିଏ ଧରିବ ଡନଟା।
ହବଟି।
ଅଷ୍ଟମୀରେ ଆମ ଆଜି ଆମର କଳିଙ୍ଗନଗର ଭାଇନା ପାଖରେ ଛିଡ଼ା ହେଇଛନ୍ତି। ଆଉ ଭାଇନାଙ୍କ ବିଷୟରେ କ'ଣ କହିବେ ଆପଣ ଜାଣିଥିବେ। ଭାଇନା, ଆଜି କ'ଣ କହି ଯେଉଁ ଭଗବାନଙ୍କର ଆଜି ଅଶୋକାଷ୍ଟମୀରେ ଆଜି ସବୁ ରୋଷେଇ ହେଇଥିଲା, ଆପଣ କିଛି ରୋଷେଇ ମାନେ ଲୋକମାନଙ୍କୁ ବି ଅଧିକା କରିଥିଲେ ଯେ ଆପଣ ଅସହାୟ ଲୋକ ତାଙ୍କୁ ପ୍ରଦାନ କରିବେ ବୋଲି, କ'ଣ କହିବେ ସେ ବିଷୟରେ?
ଆମର ଆଜି ଠାକୁରଙ୍କର ବାର୍ଷିକ ଉତ୍ସବ। ଏଥିରେ ଯେଉଁ ପ୍ରସାଦ ସେବନ କରାଯାଏ, ଏଥିରେ ସବୁ ଲୋକମାନଙ୍କୁ ଦେବା ପରେ ଯାହା ଆମର ରହିଯାଏ, ଆମେ ତାହା ସବୁ ଦରିଦ୍ର ନାରାୟଣଙ୍କ ସେବାରେ ଲଗାଉ। ତାଙ୍କୁ ନେଇ ଘରେ ସମସ୍ତଙ୍କୁ ଦେଇ ଆସୁ।
ଧନ୍ୟବାଦ ବାବା, ଆପଣ ଚିନ୍ତାଧାରାକୁ ଧନ୍ୟବାଦ। ଏମିତି ଭାଇନା ବହୁତ କମ ଯେ ରୋଷେଇ ହେଇଛି, ତା ସହିତ ବି ଆଉ 100 ଜଣଙ୍କୁ ବେଶୀ ଏକ୍ସଟ୍ରା ରୋଷେଇ କରିଛନ୍ତି ଲୋକମାନଙ୍କୁ ବାଣ୍ଟିବା ପାଇଁ। ଯାହା ଆପଣ ଚିନ୍ତାଧାରା, ଧନ୍ୟବାଦ। ଭଗବାନ ଏମିତି ଭଗବାନ ଶିବ ବସ ଅଛନ୍ତି, ତାଙ୍କ ଜନ୍ମଦିନ ଏମିତି ଲୋକଙ୍କ ମୁହଁରେ ଭାଇନା ଆମର ହସ ଫୁଟଉଥାନ୍ତୁ, ଏତିକି ଆମେ।